ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସମସ୍ତ ପୂଜାରେ ପ୍ରାର୍ଥନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସବୁ ଜାତି ଏବଂ ଧର୍ମର ଲୋକେ ପ୍ରାର୍ଥନା କରନ୍ତି। ଫ୍ରେଣ୍ଡସ୍, ବ୍ୟକ୍ତିଟି ଦୁଇଟି ପରିସ୍ଥିତିରେ ପୂଜା କରିଥାଏ। ପ୍ରଥମ ହେଲା ସେ ଯେତେବେଳେ ଭଗବାନଙ୍କ ପ୍ରତି ସନ୍ତୁଷ୍ଟ ହୋଇଥିବ, ଅର୍ଥାତ୍ ତାର କୌଣସି ଗୋଟିଏ ଇଚ୍ଛା ପୂରଣ ହୋଇଥିବ। ଫ୍ରେଣ୍ଡସ୍, ସେକେଣ୍ଡ ପରିସ୍ଥିତି ଏପରି ହୋଇଥାଏ ଯେତେବେଳେ ପ୍ରାର୍ଥନା ନିଜ ମନରୁ ବାହାରିଥାଏ, ଅର୍ଥାତ୍ ବ୍ୟକ୍ତିଟି ଯେତେବେଳେ ଅସହାୟ ହୋଇଥାଏ ବା ବ୍ୟକ୍ତିଟି ଯେତେବେଳେ ଦୁଃଖରେ ପଡ଼ିଥାଏ, ସେତେବେଳେ ସେ ନିଜ ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ପ୍ରାର୍ଥନା କରିଥାଉ, ତାହା ସାଧାରଣତଃ ଆମ ହୃଦୟରୁ ବାହାରିଥାଏ। ଏହିପରି କରିବା ଦ୍ୱାରା ଆମର ଏବଂ ଭଗବାନଙ୍କର ଏକ ସିଧା କନେକ୍ସନ ହୋଇଥାଏ। ଫ୍ରେଣ୍ଡସ୍, ଆମେ ନିଜ ପ୍ରାର୍ଥନା ଦ୍ୱାରା ମନର ଭାବ, ସୁଖ, ଦୁଃଖ ଏବଂ କଷ୍ଟ ଭଗବାନଙ୍କ ନିକଟରେ ପହଞ୍ଚାଇ ପାରିବା। ଲାଇଫରେ ବ୍ୟକ୍ତି ନିଜ ପରିସ୍ଥିତିକୁ ନେଇ ବହୁତ ଟେନସନରେ ରହିଥାଏ। ଏଥିରେ କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ ପ୍ରାଣୀ ଦୁଃଖ କଷ୍ଟରେ ଜଡ଼ିତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ସେ ନିଜ ପ୍ରାର୍ଥନା ଦ୍ୱାରା ଏସବୁରୁ ମୁକ୍ତ ପାଇପାରିବ ଏବଂ ନିଜ କାମଗୁଡ଼ିକୁ ସଫଳ ମଧ୍ୟ କରିପାରିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିପରି ପ୍ରାର୍ଥନା କରିବା ଦ୍ୱାରା ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଆମେ ସାଧାରଣତଃ ପୂଜା କରିବା ସମୟରେ କିଛି ନା କିଛି ଭୁଲ ନିଶ୍ଚୟ କରିଥାଉ, ଯାହାଫଳରେ ଆମର କୌଣସି ମଧ୍ୟ ମନସ୍କାମନା ପୂରଣ ହୋଇନଥାଏ। ଫ୍ରେଣ୍ଡସ୍, ଆମେ ସାଧାରଣତଃ ପୂଜା କରିବା ସମୟରେ ଆମର ମନ ଭଗବାନଙ୍କ ନିକଟରେ ନ ରହି ଆମର କୌଣସି ଇଚ୍ଛା ଉପରେ ରହିଥାଏ। ଯେପରିକି ମୁଁ ଧନବାନ ହୋଇଯିବି, ମୋ ଚାକିରି କୌଣସି ବଡ଼ ଅଫିସରେ ହୋଇଯିବ, ମୋ ବିଜନେସ୍ ଭଲ ଚାଲିବ ଏବଂ ମୁଁ ପରୀକ୍ଷାରେ ପାସ୍ ହୋଇଯିବି। ଫ୍ରେଣ୍ଡସ୍, ଆମେ ସେତେବେଳେ ପୂଜାରେ ବସିଥାଉ, ତେଣୁ ଆମର ଧ୍ୟାନ ନିଜର ଇଚ୍ଛା ଗୁଡ଼ିକ ଉପରେ ନ ରହି ପୂଜା ଉପରେ ରହିବା ଦରକାର। ଫ୍ରେଣ୍ଡସ୍, ଆପଣ ଯେବେ ବି ପୂଜା କରିବେ, ନିଜର ପୁରା ଧ୍ୟାନ ପୂଜା ଉପରେ ରଖିବେ ଏବଂ ପ୍ରାର୍ଥନା କରିବା ସମୟରେ କହିବେ, ଭଗବାନ ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହୁ। ଫ୍ରେଣ୍ଡସ୍, ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ସେତେବେଳେ ଆପଣଙ୍କର ସବୁ ମନସ୍କାମନା ଆପେ ଆପେ ପୂରଣ ହୋଇଯିବ। ଭଗବାନଙ୍କ କୃପା ଥିଲେ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ସହ ପୂର୍ଣ୍ଣ ହୋଇପାରିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପୂଜା କରିବେ, ଆପଣଙ୍କ ପୁରା ଧ୍ୟାନ ଆପଣଙ୍କ ଇଚ୍ଛା ପୂରଣ ଉପରେ ନ ରହି ଭଗବାନଙ୍କ ଉପରେ ରଖିବା ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।